ନିର୍ବାଚନ ସରିଛି, ଏବେ ଫଳାଫଳକୁ ଅପେକ୍ଷା। ଗାଁଠୁ ସହର, ନୂଆ ଭୋଟର ହୁଅନ୍ତୁ କି ବୟସ୍କ, ସମସ୍ତେ ଏବେ ମେ 23କୁ ଅପେକ୍ଷା କରି ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆସନରେ ହୋଇଥିଲା ନିର୍ବାଚନ। କେମିତି ଥିଲା ଭୋଟ, ସେନେ ଗ୍ରାମାଞ୍ଚଳ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
କେମିତି ଥିଲା ଭୋଟ, ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ଉପାନ୍ତ ଗ୍ରାମାଞ୍ଚଳରେ। ତେବେ ଗତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏଠି ଅନୁଷ୍ଠିତ ହୋଇଯାଇଛି। ଏଠି ତ୍ରିମୁଖୀ ଲଢ଼େଇ ହୋଇଥିଲା। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ, ଏକ ଗାଁରେ ପହଞ୍ଚିଛୁ। ଆମ ସହିତ ଆପଣମାନେ ଦେଖୁଥିବେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣ ଭାବିଛନ୍ତି କି ଆପଣ ଯାହାକୁ ଭୋଟ ଦେଇଛନ୍ତି ସେ ଲୋକ ନିହାତି ଭାବରେ ନିର୍ବାଚିତ ହେବ ଏବଂ ଆପଣଙ୍କ ସୁଖ ଦୁଃଖ ବୁଝିବ?
ହଁ, ଯିଏ ହବ ବୋଲି ଆମେ ଭାବିକି ଦେଇଛୁ ଆଜ୍ଞା, ଭାବିକି ଦେଇଛୁ, ଆମ କାମ ହବ ବୋଲି ଦେଇଛୁ। ଆଉ ଆମ କାମ ନହେଲେ କ'ଣ ଦେଇକି ଲାଭ କ'ଣ?
ଆମେ ତ ଲୋକକୁ ଭୋଟ ଦେଇଛୁ, ଆମର କାର୍ଯ୍ୟକର୍ତ୍ତା ଭଲ କାମ କରିବ, ଭଲ କରିବ ବୋଲି ଆମେ ତାକୁ ଭୋଟ ଦେଇଛୁ। ଭଲ ହେବ ବୋଲି ଆମର ଆଶା ଅଛି। କ'ଣ ହେଉଛି ଭଗବାନଙ୍କର ଲୀଳା, ସେଇଟା ଭଗବାନ ଯାହା କଲେ ତାହା ହେଲା।
ଏହା ଥିଲା କିଛି ବୃଦ୍ଧ ବ୍ୟକ୍ତିଙ୍କର ପ୍ରତିକ୍ରିୟା। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ମା, କ'ଣ କହିବେ, ଗତ ଯେଉଁ ନିର୍ବାଚନ ହେଲା ଆପଣମାନେ ସବୁ ଭୋଟ ଦେଇଛନ୍ତି, କେମିତି?
ଦିଆଯାଇଛି ଭୋଟ, 18 ତାରିଖରେ ଭୋଟ ଦିଆଯାଇଛି। ଏବେ ଭୋଟ ଗଣତି 23 ତାରିଖରେ ହେବ, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଆମେ ଯେଉଁ ଲୋକକୁ ଭାବିଚିନ୍ତି ଦେଇଛୁ ସେଇ ଆମର ଯେଉଁ ବିଜୟ ହେବ ବୋଲି।
ଆପଣ କ'ଣ କହିବେ ମା, ଆପଣ ଭୋଟ ଦେଇଛନ୍ତି?
ହଁ, ଦେଇଛୁ, ଭୋଟ ଦେଇଛୁ ଯେ ଜିତିବେ ବୋଲି ଆମେ ଆଶା ରଖିଛୁ, ଯେ ଜିତିବେ, ଜିତିଲେ ଆମ ଦୁଃଖ ସୁଖ ବୁଝିବେ ବୋଲି ଆମେ ଦେଇଛୁ।
ଆମକୁ ଅଣଦେଖା କରିବେ କି ଭାବିବେ କେ ଜାଣି, ଭଗବାନଙ୍କର ଆରିବେ ତ ତାଙ୍କର ଆମକୁ ଦେବେ କି ନ ଦେବେ ଆମେ ଜାଣିଛୁ, ଆମେ ତାଙ୍କୁ ବଡ଼ ଲୋକ କରୁଛୁ।
ଆପଣ କେମିତିଆ ଲୋକକୁ ଭୋଟ ଦେଇଛନ୍ତି?
ଭଲ ଲୋକ ଦେଖିକି ଭୋଟ ଦେଇଛୁ। ଆଉ
ତେବେ ଆପଣ ଯୋଉ ଲୋକକୁ ଭୋଟ ଦେଇଛନ୍ତି, ଆପଣଙ୍କର ବିଶ୍ୱାସ ରହିଛି ସେ ନିର୍ବାଚନ?
ହଁ, ଆମର ବିଶ୍ୱାସ ଅଛି। ସେ ଲୋକକୁ ଆମେ ଯେଉଁ ଭୋଟ ଦେଇଛୁ, ସେ ସରକାରକୁ ଆମେ ଯେଉଁ ଭୋଟ ଦେଇଛୁ, ତାକୁ ଆମର ବିଶ୍ୱାସ ଅଛି।
ଗତ ନିର୍ବାଚନ ଗଲା, ନିର୍ବାଚନରେ ଆପଣ ଭୋଟ ଦେଇଛନ୍ତି?
ହଁ ଆଜ୍ଞା, ଦେଇଛି, ଭୋଟ ଦେଇଛି। ଭୋଟ ଦିଆହେଇଛି। ଯେଉଁ ଲୋକକୁ ଆମର ଯେଉଁ ବାଛିକି ଦିଆହେଇଛି, ସେ ଲୋକ ଟିକେ ଆମର କିଛି କରିବ ବୋଲି ଆମର ବହୁତ ଆଶା ଅଛି।
ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ଆପଣ ଭାବୁଛନ୍ତି କି ଯୋଉ ନେତାକୁ ଆପଣ ଭୋଟ ଦେଇଛନ୍ତି 23 ତାରିଖ ଦିନ ଗଣତି ପରେ ସେ ପ୍ରାର୍ଥୀ ନିହାତି ଭାବରେ ବିଜୟ ହେବେ ବୋଲି ଆପଣ ଭାବିଛନ୍ତି?
ସେଇଟା ଭଗବାନଙ୍କ ଉପରେ ଇଚ୍ଛା। ଆଉ ଭଗବାନ ଯଦି ଚାହିଁବେ ଆପଣ ସେମାନେ ଉପରକୁ ଉଠିପାରିବେ, ନହେଲେ ତଳକୁ ଖସିପାରିବେ, ସେଇଟା ଭଗବାନଙ୍କ ଉପରେ ଇଚ୍ଛା।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା, ଯାହାକି ସେମାନେ ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆସନ୍ତା 23 ତାରିଖ ଦିନର ଫଳାଫଳକୁ ଏବଂ ଭଗବାନଙ୍କ ଉପରେ ଭରସା କରିଛନ୍ତି। ସେମାନେ ଯେଉଁ ଲୋକକୁ ଭୋଟ ଦେଇଛନ୍ତି, ଯେଉଁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି, ସେଇ ପ୍ରାର୍ଥୀ ନିହାତି ଭାବରେ ବିଜୟୀ ହେବେ ଏବଂ ତାଙ୍କର ଲାଗି ରହିଥିବା କିଛି ସମସ୍ୟାର ସମାଧାନ କରିବେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।